ବସୁଲେଇ ପଞ୍ଚାୟତରେ ମୁଠିଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୁଲେଇ ପଞ୍ଚାୟତରେ ମୁଠାଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପ୍ତ ହୋଇଛି। ସରପଞ୍ଚ ଅଶାନ୍ତି ରାଉତଙ୍କ ଆହ୍ୱାନ କ୍ରମେ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର କୀର୍ତ୍ତନ ମଣ୍ଡଳ ଓ ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ବସୁଲେଇ ପଞ୍ଚାୟତ ପିଓ ପ୍ରତାପ ସାମଲ ଓ ଜିଆର୍ଏସ୍ ଦୀପକ ପଣ୍ଡାଙ୍କ ଉପସ୍ଥିତ ରହିଥିଲେ। ଏହି ଅର୍ପଣ ରଥରେ ସାମିଲ ଥିଲେ ସ୍ୱେଚ୍ଛାସେବୀ ଜନମେଶ୍ୱର ବର୍ମା, ବାଉରୀବନ୍ଧୁ ରାଉତ, ନରେଶ ଚନ୍ଦ୍ର ରାଉତ, ସନ୍ତୋଷ ରାଉତ, ଅଜିତ ଜେନା, ଗୋପବନ୍ଧୁ ଜେନା, ବିଶ୍ୱରଞ୍ଜନ ଜେନା, ବାବୁଲି ଭୁତିଆ, ଟୁଟୁ ପରିଡ଼ା, ନିତ୍ୟାନନ୍ଦ ଭୁତିଆ, ଲକ୍ଷ୍ମୀଧର ଜେନା, ଜଳଧର ଜେନା ଏବଂ ଗ୍ରାମର ଜନସାଧାରଣ ଉପସ୍ଥିତ ରହି ଜଗନ୍ନାଥଙ୍କ ଅର୍ପଣ ରଥରେ ସାମିଲ ହୋଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।